ମୋଦି ଟ୍ରମ୍ପ କଥାବାର୍ତ୍ତା। ଭାରତ ଓ ଆମେରିକା ମଧ୍ୟରେ ଟାରିଫ ଟେନସନ ମଧ୍ୟରେ ଫୋନରେ ଆଲୋଚନା କରିଛନ୍ତି ଦୁଇ ରାଷ୍ଟ୍ରମୁଖ୍ୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ବ୍ୟାପକ ରଣନୀତିକ ବୁଝାମଣାର ଅଗ୍ରଗତିର ସମୀକ୍ଷା ନେଇ ଆଲୋଚନା କରିଥିଲେ। ଏହାସହ ବାଣିଜ୍ୟ କାରବାର ବୃଦ୍ଧି କରିବାକୁ ସମସ୍ତ କ୍ଷେତ୍ରରେ ନିରନ୍ତର ମଜବୁତ ହେଉଥିବା ଦ୍ୱିପାକ୍ଷିକ ସହଯୋଗ ନେଇ କଥା ହୋଇଥିଲେ। କ୍ଷେତ୍ରୀୟ ଓ ଅନ୍ତର୍ଜାତୀୟ ସ୍ତର ନେଇ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଭାରତ ଓ ଆମେରିକା ନିରନ୍ତର ବିଶ୍ୱ ଶାନ୍ତି, ସ୍ଥିରତା ଓ ପ୍ରଗତି ନେଇ କାର୍ଯ୍ୟ ଜାରି ରଖିବେ ବୋଲି ଏକ୍ସରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଥାବାର୍ତ୍ତା କାଳରେ ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ବୃଦ୍ଧି ପାଇଁ ଗ୍ରହଣ କରାଯାଇଥିବା ପ୍ରୟାସକୁ ତ୍ୱରାନ୍ୱିତ ପ୍ରକ୍ରିୟାକୁ ଜାରି ରଖିବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ଇଣ୍ଡିଆ ୟୁଏସ୍ କମ୍ପାକ୍ଟକୁ ଲାଗୁ କରିବାକୁ କ୍ରିଟିକାଲ ଟେକ୍ନୋଲୋଜି, ଶକ୍ତି, ପ୍ରତିରକ୍ଷା ଓ ନିରାପତ୍ତା ଆଦି ପ୍ରାଥମିକତା କ୍ଷେତ୍ରରେ ସହଯୋଗକୁ ନୂଆର ଶିଖର ଦେବାକୁ ଚର୍ଚ୍ଚା ହୋଇଥିଲା। ଏ ଅବସରରେ ୟୁକ୍ରେନ୍ ଶାନ୍ତି ପ୍ରସ୍ତାବ ଉପରେ ମଧ୍ୟ ଦୁଇ ଟପ୍ ନେତାଙ୍କ ଭିତରେ ଆଲୋଚନା ହୋଇଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ୟୁଏସ୍ ରାଷ୍ଟ୍ରଦୂତ ସର୍ଗିଓ ଗୋର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ପରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ ମୋଦିଙ୍କର ଏହା ପ୍ରଥମ କଥାବାର୍ତ୍ତା। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବସା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଆମେରିକା ଭିତରେ ଟାରିଫ ଟେନସନ ଭିତରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ କଥାବାର୍ତ୍ତା, ଫୋନ୍ ଯୋଗେ ଆଲୋଚନାକୁ କେମିତି ଦେଖାଯାଇପାରେ, ପ୍ରଫେସର ବସା?
ଦେଖନ୍ତୁ, ଯେତେବେଳେ 4-5ରେ ପୁତିନଙ୍କର ଭିଜିଟ ଥିଲା 30 ଘଣ୍ଟା ପାଇଁ, ତାହା ଆକ୍ଚୁଆଲି ଡୋନାଲ୍ଡ ଟ୍ରମ୍ପକୁ ସୁହାଇ ନଥିଲା। କାରଣ ସେ ଯେତେବେଳେ ସାଙ୍କସନ୍ସ ଲଗେଇଥିଲେ ଯୋଉ 25% ଟାରିଫ ଉପରେ ଆଉ ପେନାଲ୍ଟି 25% ଇଣ୍ଡିଆ ଉପରେ, ଏବଂ ଭାରତ ଦେଖିଲେ କୌଣସି ପ୍ରକାର ମୁଣ୍ଡ ନୁଆଇଲା ନାହିଁ। ସେ ବାଧ୍ୟ ହେଇକି ଯେପରି ଫୋନରେ କଥାବାର୍ତ୍ତା ହେଲେ, କାରଣ ତାଙ୍କର ଯୋଉ ରେପୋ ମେଣ୍ଟେନ ଥିଲା ଇଣ୍ଡିଆ ସହିତ ରିଲେସନସିପରେ, ତାହା ଧୀରେ ଧୀରେ ନଷ୍ଟ ହେବାକୁ ବସିଲାଣି। ତେଣୁ ଏବେ ଫୋନରେ ଯୋଉ କଥାବାର୍ତ୍ତା ହେଇଛି, ଯେମିତି ଆପଣ କହିଲେ, ଶାନ୍ତି ଏବଂ ସହାବସ୍ଥାନ ଦିଗରେ ଦୁଇଟି ଦେଶ କାମ କରିବେ ଏବଂ ଯୋଉ ପୁରୁଣା ଟ୍ରେଡ ଡିଲ୍ ଥିଲା, ସେ ଡିଲ୍ ଉପରେ କଥାବାର୍ତ୍ତା ହେଇଛି। ତା ସହିତ ଗୋଟେ ନେଗୋସିଏଟର, ଯୋଉ ଟ୍ରେଡ ନେଗୋସିଏଟର ଡେଲିଗେସନ ଟିମ୍ ଗୋଟେ ଆସିଥିଲେ ଆପଣଙ୍କ 10 ତାରିଖ ଦିନ, 2 ଦିନ ଏଠାରେ ଡିସ୍କସନ ହେଇଥିଲା, ଯେତେବେଳେ ରାଇସ୍ ଉପରେ ମଧ୍ୟ ସେ ପେନାଲ୍ଟି ଲଗେଇବା ପାଇଁ କହିଥିଲେ ଏବଂ ସେମାନଙ୍କର ଡେଲିଗେସନ ଟିମ୍ କହିଥିଲେ ଯେ "India is tough nut to crack", ଅର୍ଥାତ୍ ଇଣ୍ଡିଆକୁ ବର୍ତ୍ତମାନ କ୍ରାକ୍ କରିବା ଅସମ୍ଭବ। ଏ କଥା ସେ ଟ୍ରମ୍ପ ପାଖରେ ଯାଇ ବୟାନ ଦେଇଥିଲେ। ତେଣୁ ବାଧ୍ୟ ହେଇକି ବର୍ତ୍ତମାନ ଟ୍ରମ୍ପ ଯେତେବେଳେ ମୋଦି ସହିତ କଥାବାର୍ତ୍ତା ହେଇଛନ୍ତି, ମୋଦି ଯାହାକୁ ଏକ୍ସରେ ପୋଷ୍ଟ ବି କରିଛନ୍ତି, ଯାହା ସକାରାତ୍ମକ ଥିଲା ଏବଂ ଏ କଥାବାର୍ତ୍ତା ଦ୍ୱାରା ଆଗାମୀ ଦିନରେ ଭାରତ ଏବଂ ଆମେରିକା ମଧ୍ୟରେ ଯୋଉ ଟ୍ରେଡ ସମସ୍ୟା ରହିଛି ବା ଯୋଉ ଟାରିଫ ସମସ୍ୟା ରହିଛି, ତାହା ସୁଧାର ଆସିବ। କିନ୍ତୁ ପୁତିନଙ୍କର ଭିଜିଟ ପରେ ଏପରି ସମୀକରଣ ବଦଳିବା ଆମେ ଦେଖୁଛୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଥିଲା ଟାରିଫ ମାଡ଼, ଯେଉଁ ପାଇଁ ଛୋଟ ଛୋଟ ଦେଶମାନଙ୍କୁ ସେ ଅତ୍ୟାଚାରିତ କରୁଥିଲେ, କିନ୍ତୁ ଭାରତକୁ ସେ କ୍ଷେତ୍ରରେ ସେ ପରାଜିତ ହେଇଥିଲେ ଏବଂ ବର୍ତ୍ତମାନ ସେ ବାଧ୍ୟ ହେଇ ସହିତ ଯୋଉ ଏଫଟିଏ କଥା ଆମେ କହୁଥିଲୁ, ଯେ ଏଫଟିଏ ବାବଦରେ ଡିସ୍କସନ ହେବାର ସୂଚନା ମିଳୁଛି।
ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।